ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଐତିହାସିକ ବାଲିଯାତ୍ରାକୁ। ବର୍ତ୍ତମାନ ସମୟରେ ଇଏ ହେଉଛି ବାଲିଯାତ୍ରାର ସେ ଭିଡ଼ ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବାଲିଯାତ୍ରାରେ ଭିଡ଼ ଲାଗିଛି ଲୋକମାନଙ୍କର। ସମସ୍ତେ ଆସୁଛନ୍ତି ଐତିହାସିକ ବାଲିଯାତ୍ରା ଦେଖିବା ପାଇଁକି ଏବଂ ବାଲିଯାତ୍ରାରେ ଏଥର ଖାସ୍ କ'ଣ ଅଛି ସେ ସବୁ ଦେଖିବାକୁ ମିଳିବ। ଅନେକ ପବ୍ଲିକ ଅଛନ୍ତି ଏବଂ ପ୍ରତ୍ୟେକ ଷ୍ଟଲରେ ଅନେକ ଗୁଡ଼ିଏ ଚଟପଟା ଖାନାର ମଜା ନେଉଛନ୍ତି ଏବଂ ଐତିହାସିକ ବାଲିଯାତ୍ରାକୁ ସେମାନେ ଏନ୍ଜୟ କରୁଛନ୍ତି। ଯାତ୍ରା କେମିତି ଲାଗୁଛି, ଲୋକମାନଙ୍କର କିଛି ରିଆକ୍ସନ ନେବା। ଭାଇ, ବାଲିଯାତ୍ରା ବୁଲିବାକୁ ଗଲେ କେମିତି ଲାଗିଲା?
ବାଲିଯାତ୍ରା ଏ ବର୍ଷ ମାଷ୍ଟର ପ୍ଲାନରେ ହେଇଛି। ଲୋକ ସଂଖ୍ୟାକୁ ଦେଖି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ କେବଳ ଖାଲି ପ୍ରତାପ ଦହିବରା ତ ଖାଇବାକୁ ଆସିଛୁ।
ପୁରା ଓକେ, ପୁରା ତ ଫେମସ୍ ଆମର ବାଲିଯାତ୍ରା ପୁରା। ଆଉ କହିବାକୁ ଇତିହାସ ତ ଆମର ପିଲାଟି ବେଳୁ ତ ଦେଖୁଛି ଆସୁଛି, ଆଉ କ'ଣ କରିବା ଆଉ ବାଲିଯାତ୍ରା ଆମର।
ବଢ଼ିଆ ଲାଗୁଛି। ନୂଆ ନୂଆ ଭଲ ଡେକୋରେସନ୍ କରାହେଇଛି, ପାର୍କ ସବୁ ଏତା କରୁଛନ୍ତି।
ନାଇଁ, ଭଲ ଲାଗିଲା। ନୂଆ କ'ଣ ଅଛି ଆଉ ନୂଆ କ'ଣ ଦେଖିବା?
ବାଲିଯାତ୍ରା ଭଲ ଲାଗୁଛି। ଏବେ ନୂଆ ନୂଆ ଖେଳ ପଡ଼ିଛି, ଚକ୍ରି ରାମଦୋଳି ପଡ଼ିଛି, ନୂଆ ଗୋଟେ ଦୋଳିଟେ ପଡ଼ିଛି। ଏବେ ଟିକେ ବୁଲିବା ଟିକେ ଭଲ ଲାଗୁଛି। ଆଉ କଟକ ଇନକନ୍ କ୍ଲବ କଟକ, ସେଇଟା ଟିକେ ଭଲ ଲାଇଟ୍ ଫାଇଟ୍ ଲାଗିଛି।
ଭଲ ଲାଗୁଛି, ଡଙ୍ଗା ଫଙ୍ଗା ସବୁ ନୂଆ ଦେଖାଯାଉଛି। ଆଉ
ବହୁତ ଭଲ ଭଲ ଜିନିଷ ଦେଖିଲୁ।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ 2024ର ବାଲିଯାତ୍ରା ଅଛି, ଯେଉଁ ବଢ଼ିଆ ଲେଭେଲର ଡେକୋରେସନ୍ ହେଇଛି ଆମର, ମାନେ ଯେତିକି ହିଷ୍ଟ୍ରିର ଯାହା କିଛି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଅଲିଉଡ଼ର ଯାହା କଟକ ଇନ୍ କଟକ ଭିତରେ ଅଛି, ସବୁଠୁ ବଢ଼ିଆ ସେଇଟା ଲାଗିଲା ଆମକୁ। ପୁରୁଣା ଫିଲ୍ମର ପୋଷ୍ଟର ଆମର ଗୋଟେ ଯାହା ଯାହା ଗୋଟେ ଗୀତଟା ଥିଲା, ଓଡ଼ିଆ ଗୀତଟା, ସେଇଟା ବହୁତ ଭଲ ଲାଗିଲା। ଆଉ ଯେଉଁ ପୁରୁଣା ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର ଏମାନଙ୍କର ଯେଉଁ ଫଟୋ ସବୁ ଥିଲା, ଗୋଟେ ବଢ଼ିଆ ଫିଲ୍ ଆସିଲା। ମାନେ ଅଲିଉଡ଼ର ଯାହା ଇତିହାସରେ ଅଛି, ସେ ସବୁ ଜିନିଷ ଏଇଠି ଜାଣିବାକୁ ମିଳିଲା।
ଭଲ ଲାଗିଲା। ହଁ, ସବୁ ଯାହା କିଣିବାର କଥା କିଣିଲୁ। ଏ କଟକରୁ ଆସିଛୁ। ହଁ, ଆଉ ଘର ପାଇଁ ନେଲୁ, ଲକ୍ଷ୍ମୀଙ୍କ ଜିନିଷ ନେଲୁ, ଚିତା ପକେଇବୁ। ହଁ, କେତେ ଥର ଆସିଛୁ।
ମୁଁ କଟକରୁ ଆସିଛି, ମୋ ମାଉସୀ ଆସିଛନ୍ତି ଠାକୁରମୁଣ୍ଡା ମୟୂରଭଞ୍ଜରୁ।
ଆଜ୍ଞା, ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁ ଆଉ। ଆଜ୍ଞା, ଆମ ଘର କଟକ ବା। ବହୁତ ଖୁସି ଅଛୁ।
ସାବତ ପୁଅ, ଆଉ ମୁଁ ନିଜେ ସାବତ ପୁଅ ହୁଏ, ସେଥିପାଇଁ ଆମ ବୋଇତ ବନ୍ଦାଣକୁ ଆମେ ସବୁବେଳେ ସବୁଦିନ ଆମେ ବାଲିଯାତ୍ରାକୁ ଅନୁଭବ କରିବାକୁ ପ୍ରତ୍ୟେକ ଦିନ ଆସୁ। କଟକର ପୁରା 100%ରୁ 100% ବିଶ୍ୱାସ। ଆଉ ପିଓର କଟକିଆ ହିସାବରେ ମୁଁ ବାଲିଯାତ୍ରା କହୁଛି ସବୁବେଳେ ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ବହୁତ ଭଲ ଲାଗେ। ଆଉ କ'ଣ କହିବି କଟକ ବିଷୟରେ? ଆମ କଟକ ହେଉଛି ଗୋଟେ ଭାଇଚାରାର ସହର। ଆଉ କ'ଣ କହିବି, କିଛି ଆଉ ବାକି ନାହିଁ କହିବାରେ। ନୂଆ ମାନେ ନୂଆ ଇନଫିନିଟ୍ ୱାର୍ଲଡ, ଅନନ୍ତ ଦୁନିଆ, କେତେ କ'ଣ ଜିନିଷ, ଓରମାସ ଆଉ ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଛି କେତେ ଆମର। ସେଥିପାଇଁ ସବୁ ମାନେ ସବୁ ଜାଗା କମ୍ପ୍ଲିଟ୍ କରିଦେଇଛୁ। ଦହିବରା ତ ମାଗେ ଆଜ୍ଞା। ହଁ, ସତରେ ତ୍ରିନାଥ ଏଇଠି ଦେଖନ୍ତୁ, ଧରିକି ଆସିଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଘର ତ ଏଇ ପାଖରେ ଚୌଦ୍ୱାର ଘର, ଆଉ କଟକ ଚୌଦ୍ୱାର। କଟକ ବାଲିଯାତ୍ରା ଗୋଟେ ଇମୋସନ୍ କହିବାକୁ ଗଲେ ତ ଏଇଟା ଗୋଟେ ଛୋଟ ବେଳରୁ ବଡ଼ ପର୍ଯ୍ୟନ୍ତ, ମାନେ ଛୋଟଟା ହେଇଥିଲି, ମାମା ବାବାଙ୍କ ସାଙ୍ଗରେ ଆସିଥିଲି, ହଜି ଯାଇଥିଲି। ତ ତାଠୁ ଏ ବଡ଼ ଏଇ ବାଲିଯାତ୍ରାରେ ମୁଁ ଛୋଟିଆ, ମାନେ ଜନ୍ମ 2 ବର୍ଷ ହେଇଥିଲି, ମାମା ମୋତେ ନେଇକି ବୁଲୁଥିଲା, ହଜି ଯାଇଥିଲା। ବାବା ମାନସିକ କଲେ କି ମିଳିଲେ। ସେତେବେଳେ ତ ଫୋନ୍ ଏତେ ବ୍ୟବସ୍ଥା ନଥିଲା ନା। ବାବା ବୁଲି ବୁଲି 5ଟା 4ଟା ରାତିରେ ଗଲେ ଘରକୁ, ଆମେ ମିଳିଲୁ, ଘରେ ପହଞ୍ଚି ଯାଇଥିଲା। ମାମା ଟିକେ ଚାଲାକ ଥିଲା ବୋଲି ଘରେ ପହଞ୍ଚି ଯାଇଥିଲା। ତ ଛୋଟବେଳରୁ ଗୋଟେ ବାଲିଯାତ୍ରା ପ୍ରତି ଗୋଟେ ଇମୋସନ୍। ଓଡ଼ିଶାର ପ୍ରତି ମାନେ ପ୍ରତି କୋଣରୁ ଲୋକ ଆସନ୍ତି। ଏବେ ଗୋଟେ ଗାଡ଼ିବାଲା ସହିତ ମୋର ଝଗଡ଼ା ହେଇଗଲା, ପଚାରିଲି କେଉଁଠୁ ଭାଇ ଆଇଛ? ନା ଭଦ୍ରକରୁ। ଭଦ୍ରକରୁ ଆସୁଛନ୍ତି ବାଲିଯାତ୍ରା। ତାମାନେ ଭାବନ୍ତୁ, ବାଲିଯାତ୍ରା ଗୋଟେ ଏମିତି ଜାଗା, ଦୋକାନ ବଜାରରେ ଯେଉଁ ଜିନିଷ ନ ପାଇବେ ସେଇଟା ବାଲିଯାତ୍ରାରେ ପାଇବେ। ଏମିତିକି ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ହଁ, 5000 ବର୍ଷର ସହର କଟକ, ମାନେ କହିବାକୁ ଗଲେ ଆମେ ତ ଜାଣିନେ ନା, କିନ୍ତୁ ଏଇଟା 52 ବଜାର 53 ଗଳିରୁ ଲୋକ ଆସନ୍ତି, କିନ୍ତୁ ଓଡ଼ିଶାର ପ୍ରତି ଅନୁକୋଣରୁ ବି ଲୋକ ଆସନ୍ତି। ଯେକୌଣସି ରେଷ୍ଟୁରାଣ୍ଟକୁ ବି ଆପଣ ମାନେ ଯାଇପାରିବେନି, ଭାବିବେ ମୋ ପାଖରେ ପଇସା ନେଇ ଯିବିନି, ସେ ରେଷ୍ଟୁରାଣ୍ଟ ବାଲା ବି ଏଠି ପକାନ୍ତି ଟେଣ୍ଟ ତାଙ୍କର। ତ ବାଲିଯାତ୍ରାରେ ମାନେ ଜାତି ଅଜାତି ନାହିଁ, ପ୍ରତି ମାନେ ଗରିବ ହଉ ଧନୀ ହଉ ସମସ୍ତେ ଏଠି ଆସିକି ଏନ୍ଜୟ କରିପାରିବେ।
ହଁ, ଏଇ କିନ୍ତୁ ଏଭଳିଆ ନୁହଁ, ଆପଣ ମାନିବେ, କିନ୍ତୁ ଏଭଳିଆ ନୁହଁ। ବାଲିଯାତ୍ରା ଗୋଟେ ଅଲଗା ବାଲିଯାତ୍ରା। ଆପଣ ଆସିବେ ଏଠି, ମାନେ ଦେଖନ୍ତୁ ରାତି ହେଲାଣି କେତେଟା, 11:11, ଝିଅ ପିଲାମାନେ ଏବେ ବି ବାଲିଯାତ୍ରା ବୁଲୁଛନ୍ତି, ଘରେ ଫୋନ୍ ଆସୁନି ଗୋଟେ। ଏଠି ଭାଇ ଭଉଣୀ ସହର, ଭାଇଚାରା, ଯେଉଁ କଟକ ଭାଇଚାରା ଦେଖ, ମାନେ କେତେ ଫ୍ରିଡମ୍ର ସହ ଝିଅ ପିଲାମାନେ ବି ବୁଲୁଛନ୍ତି। ତ ଏଇଥିରୁ ଆପଣ ଜାଣିପାରୁଥିବେ କଟକ ବାଲିଯାତ୍ରାର ମାହାତ୍ମ୍ୟଟା କ'ଣ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କଟକ ବାଲିଯାତ୍ରାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ କି ଭଦ୍ରକ ଧାମନଗର ବା କହିପାରିବା ଧାମରାରୁ ଆସିଛନ୍ତି, ଆଉ ଅନେକ ଅଛନ୍ତି ଯେଉଁମାନେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରୁ ମଧ୍ୟ ଆସିଛନ୍ତି। ଆମେ ତାଙ୍କର କିଛି ରିଆକ୍ସନ୍ ନେବା ଯେ ସେମାନେ କେମିତି ତାଙ୍କୁ ବାଲିଯାତ୍ରା ଏଥର କେମିତି ଏନ୍ଜୟ କଲେ। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମେ ସମ୍ବଲପୁରରୁ ଆସିଛୁ।
କେମିତି ଲାଗିଲା ବାଲିଯାତ୍ରା?
ଭଲ ଲାଗିଲା ବହୁତ।
କେମିତି ଲାଗିଲା?
ବଲାଙ୍ଗୀର ଭଲ ଲାଗୁଛି।
କଣ ନୂଆ ଦେଖିଲେ?
ସବୁ ନୂଆ ଦେଖିଲୁ।
ଭଲ ଲାଗୁଛି ମେଲା, ଭଲ ଲାଗୁଛି, ଦୋଳି ମାନେ ଭଲ ଲାଗୁଛି, ଛୁଆମାନେ ଖେଳିବାଟା ବି ଲାଗିଛି, ସବୁ ଜିନିଷ ପ୍ଲେଟ୍ରୁ ଆରମ୍ଭ ଯେତେ ସବୁ ପାନ ପୁଡ଼ିଆ ସବୁ ସମ୍ବଲପୁରରୁ ଆସିଛୁ।
ସ୍ମୃତି ଅଛି ବାଲିଯାତ୍ରାକୁ ନେଇ?
ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ପଶ୍ଚିମ ଓଡ଼ିଶାର କିଛି ଲୋକ ଥିଲେ, ପ୍ରତିକ୍ରିୟା ଦେଉଥିଲେ, ସେମାନେ ବଲାଙ୍ଗୀରରୁ ଆସିଛନ୍ତି, କେମିତି ତାଙ୍କୁ ବାଲିଯାତ୍ରା ଲାଗୁଛି, ସେ ନେଇକି କ'ଣ କିଣାକିଣି କଲା। ଆମ ସହିତ ଭଦ୍ରକର କିଛି ଭାଇମାନେ ଅଛନ୍ତି। ଭାଇମାନେ, ଆପଣ ଭଦ୍ରକରୁ ସମସ୍ତେ ଆସିଛନ୍ତି?
না, আমি ওয়েস্ট বেঙ্গল।
ଭଦ୍ରକ। କେମିତି ଲାଗିଲା ଏଥର ବାଲିଯାତ୍ରା?
ବହୁତ ଭଲ ଲାଗିଲା। ଆମେ ବି ପ୍ରତ୍ୟେକ ବର୍ଷ ଆସୁ, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବାଲିଯାତ୍ରା ହେଇଛି। ଆମେ ଧାମରାରୁ ଆସିଛୁ, ଭଦ୍ରକ। ଆଉ ଏ ବର୍ଷ ଯାତ୍ରାଟା ଟିକେ ଭିନ୍ନ ଧରଣ ହେଇଛି। ଯେଉଁ ନୂଆ କରିକି କାଚ ଘର କହିଥିଲେ, ତ ସେ ଯାତ୍ରା କିନ୍ତୁ ଆକ୍ଚୁଆଲି ସେ ଭିତରେ କିଛି ହିଁ ନାହିଁ। ତ ଆକ୍ଚୁଆଲି ଲାଇଟ୍ ଡିଜାଇନିଂ ଟିକେ ଭଲ ଲାଗିଛି।
ଭାଇ, ଆପଣଙ୍କର କ'ଣ ସ୍ମୃତି ଅଛି ବାଲିଯାତ୍ରାକୁ ନେଇ?
ନାଇଁ, ଠିକ୍ ଅଛି, ବାଲିଯାତ୍ରା ଭଲ ହେଇଛି। ଆମ ଧାମରାରୁ ଆମେ ବହୁତ ଦୂରରୁ ଆସିଥିଲୁ ଦେଖିବା ପାଇଁ ବାଲିଯାତ୍ରା। ନା, ଭଲ, ଏଠି ସବୁ ଭଲ, କିନ୍ତୁ ଇନଫିନିଟ୍ ଲାଇଟ୍ ଯେଉଁ ୱାର୍ଲଡ ଯେଉଁ ଲାଗିଛି କହିଲେ, ଏଥର ତାକୁ ପାଇଁ ବହୁ ଇଏ କରିକି ଆସିଥିଲୁ ଯେ ଇନଫିନିଟ୍ ୱାର୍ଲଡ କ'ଣ ଦେଖିବା ସେଟା। ତ ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ଆମର ଲିଚୁ ଲାଇଟ୍ ଆହୁରି ଅଧିକ ଲାଗୁଛି ତାଙ୍କର, ସେ ଯେଉଁ ଲାଇଟ୍ ଲଗେଇଛନ୍ତି କିଛି ନାହିଁ ତା ଭିତରେ, ଖାଲି ମିଛରେ ଠକିଦେଲେ ଇନଫିନିଟ୍।
আমি ওয়েস্ট বেঙ্গল থেকে এসেছি, কিন্তু কোনো সার্থক হলো না। ওই বালি মেলা সবাই বলে যে প্রসিদ্ধ, খুবই সুন্দর। এসেছি, ওই যে ওই ইনফিনিট ওয়ার্ল্ড কিছু নেই ওর নামে। এমনি বালিযাত্রা খুব ভালো, সময় দিয়ে সবাই আসুক, উপভোগ করুক। আরও যেখানে বলবো যে রুট ম্যাপটা থাকলে আরও সুবিধা হয়, কারণ যারা বাইরে থেকে এসে তারা জানে না কোথায় যেতে হবে। ভদ্রক থেকে বা যেখান থেকে একটা মেম থেকে রুট ম্যাপ, কোথায় কোন দোকান, কোথায় আপনাদের অনুসন্ধান অফিস, সেটা যদি মেনশন করে দেওয়া হয় আরও সুবিধা হয় বিভিন্ন দর্শকদের। প্রত্যেকটা বিভিন্ন স্টেট থেকে যেহেতু দর্শকরা আসে, তাদের অসুবিধা হয়। সবাই কিন্তু হিন্দি জানে, হিন্দিটাও বলে লেখা হচ্ছে, শুধু তো উড়িয়াতে দেখলে হবে না। ডেভেলপিং কান্ট্রি বিভিন্ন স্টেট থেকে যেখানে আসছে সেখানে মিনিমাম 3টা ভাষা লাগবে।
ଓକେ, ନିହାତି ଭାବରେ ଆମର ଜଣେ ୱେଷ୍ଟବେଙ୍ଗଲ ଆସିଥିବା ଭାଇ, ଟିକେ ତାଙ୍କର ମନ ଦୁଃଖ ହେଉଛି ଯେ ବାଲିଯାତ୍ରାରେ ତାଙ୍କୁ କେମିତି ଟିକେ ତାଙ୍କୁ ଅସୁବିଧା ହୋଇଛି, ରାସ୍ତା ଚିହ୍ନି ପାରୁନାହାନ୍ତି, ରୁଟ୍ ପାଇନାହାନ୍ତି, ସେ ନେଇକି ତାଙ୍କର ଟିକେ ମନ ଉଣା ଅଛି। ଭାଇ, ଆପଣଙ୍କ ସାଙ୍ଗଙ୍କର ମନ ଉଣା ହେଉଛି?
ସେ ତାକୁ ମନ ଉଣା, ଆମେ ତାକୁ ଅଛୁ ସମସ୍ତେ, ତାଙ୍କର ତ ମନ ଆଉ ଦୁଃଖ ହବନି, ଏବେ ଭଲ ହେଇଯିବ।
ଆମର କିଛି ସମୟ ପୂର୍ବରୁ ୱେଷ୍ଟବେଙ୍ଗଲ ଆସିଥିବା ଦର୍ଶକ କହିଲେ ଯେ କଟକରେ ଆମେ ହଜି ଯାଉଛୁ, କଟକ ଜାଣିନାହାନ୍ତି, 52 ବଜାର 53।
ହଁ, ବାସ୍ତବିକ କଟକ ହେଉଛି ମାନେ କାଠଯୋଡ଼ି ଆଉ ମହାନଦୀର ମାନେ ତ୍ରିକୋଣ ଭୂମିର ମଧ୍ୟଭାଗରେ ଅବସ୍ଥିତ ଏବଂ ଏଇ ଯେଉଁ 52 ବଜାର 53 ଗଳିର ଆକର୍ଷଣ, ଯିଏ କଟକ ଆଏଗା ସେ କଟକରେ ଅଟକ ରହେଗା, जो आएगा କଟକ ସେ ରହିଯାଏ ଅଟକ। ଏଇଟା ଜଣେ ବିହାରୀ ଚାଚା କହିଥିଲେ। ମୁଁ ଯେତେବେଳେ 1988 ମସିହାରେ ରେଭେନ୍ସା କଲେଜରେ ଆଡ଼ମିସନ୍ କରିଥିଲି, ପ୍ରକୃତରେ କଟକର ଆକର୍ଷଣ, କଟକ ପ୍ରକୃତରେ ଭାଇଚାରାର ସହର। କଟକର ଲୋକମାନେ 90% ଲୋକ ଯିଏ ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିବେ।
ଭାଇ ଯାହା କହୁଥିଲେ, ଭାଇଚାରାର ସହର ହେଉଛି କଟକ। ଆମ ସହିତ ଆଉ କିଛି ଭାଇ ଅଛନ୍ତି। ଭାଇ, ବାଲିଯାତ୍ରା କେମିତି ଏନ୍ଜୟ କଲେ?
ଭାଇ, ବହୁତ ଏନ୍ଜୟ କଲୁ। ଯୋଉଠି ଯେତେ ଯାହା ହେଇଯାଉ, ବାଲିଯାତ୍ରା ଯେତେ ଯୋଉଠି ପାଳନ କରନ୍ତୁ, କିନ୍ତୁ କଟକର ତୁଳନା ଆଉ କୋଉଠି।
ଏଥର ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି।
ଯେତେ ଯାହା ଯୋଉଠି ହେଇଯାଉ, ଭୁବନେଶ୍ୱର ହଉ, ପାରାଦୀପ, କଟକ ତଳେ।
ମାଉସୀ, କ'ଣ ଅଭିଜ୍ଞତା ଅଛି, କ'ଣ ସ୍ମୃତି ଅଛି?
ଆମ ତ ଜନ୍ମ କଟକରେ। ଆମେ ପ୍ରତିବର୍ଷ ଆମେ ଆସୁ ବାଲିଯାତ୍ରା। ଖାଲି କରୋନାର 3 ବର୍ଷ ଯେଉଁ ହେଇନଥିଲା, ତେଣୁକରି ଆମେ ଆସିନା ଇଏ କରିବାକୁ। ତେଣୁକରି ଆମର ମନ ବହୁତ ଦୁଃଖ ହେଇଥିଲା ସେତେବେଳେ। ଆମର ଜନ୍ମ ପା କଟକର।
ମାଉସୀ କୁହନ୍ତି କଟକର ଏଇ ଐତିହାସିକ ବାଲିଯାତ୍ରା ହଜାର ହଜାର ବର୍ଷ ପୁରୁଣା। ସେତେବେଳେ ସାଧ ପୁଅ ମାନେ ବୋଇତ ନେଇକି ଦୂର ଦେଶ।
ଆମ ଜନ୍ମ ନଥିଲା।
ନାଇଁ, ଆପଣ ଇତିହାସ ଜାଣିଛନ୍ତି?
ହଁ, ଜାଣିଛ।
କେମିତି ଲାଗେ ସେ ଇତିହାସ, ଐତିହାସିକ ଅନୁଭବ ହୁଏ?
ବହୁତ ବହୁତ ହଁ, ବହୁତ ସେଇଟା ଭଲ ଲାଗେ।
ନିହାତି ଯୁବପିଢ଼ିଙ୍କୁ ଜାଣିବା ଦରକାର କଟକର ଇତିହାସ।
ହଁ, ନିଶ୍ଚିତ। ଆଜିର ଯୁବପିଢ଼ି ମାନେ ଏଇଟା ହେଉଛି ମାନେ ଆଲବର୍ଟ ଆଇନଷ୍ଟାଇନ କହିଥିଲେ ଇନକାର୍ନେସନ୍ ଟୁ ଗଡ୍, ମାନେ ଜେନେରେସନ୍ ହାଜ୍ ଟୁ କମ୍। ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭଳିଆ ଭାରତବର୍ଷରେ ଜଣେ ମହାମାନବ ଜନ୍ମ ନେଇଛି, ଆଜିର ପିଢ଼ିମାନେ ବିଶ୍ୱାସ କରିପାରିବେନି। ତେଣୁ କଟକର ଏତେ ଭାଇଚାରାର ସହର, ଏତେ ସୁନ୍ଦର ସହର, ଏତେ ଶାନ୍ତି ଶୃଙ୍ଖଳାର ସହର ଆଜିର ଯୁବପିଢ଼ି ପାଇଁ ଏ କଟକ ସହର ଆଦର୍ଶ ହେବା ଉଚିତ ଏବଂ ଏ କଟକ ସହରରେ ଯେ ଜନ୍ମିଛି ସେ ନିଜକୁ ଗୌରବାନ୍ୱିତ ମନେ କରିବା ଉଚିତ। ଏ କଟକ ସହର ଆଜି ବିଶ୍ୱ ପର୍ଯ୍ୟଟନର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ଉଚିତ।
ଭାଇଙ୍କ ପାଇଁ ଜୋରଦାର ତାଳି ହେଉ। ଯେଉଁଭଳି ଭାବରେ ଭାଇ କହିଲେ, କନକ ନ୍ୟୁଜ୍ରେ ଆମେ ଦେଖାଉଛୁ ଯେ କଟକର ସେ ବାସିନ୍ଦା ନୁହନ୍ତି, କିନ୍ତୁ କଟକକୁ ଭଲ ଭାବେ ଚିହ୍ନିଛନ୍ତି, କଟକ ମାଟିକୁ ସେ ପଢ଼ିଛନ୍ତି ଏବଂ କଟକର ତାଙ୍କ ସ୍ମୃତି ସେ କହୁଛନ୍ତି ଯେ କଟକକୁ ନେଇକି କଟକର ଇତିହାସ ଯେତେ ମହାନ, କଟକକୁ ନେଇ ଏବେର ପିଢ଼ି ସେତିକି ଗୌରବାନ୍ୱିତ ହେବା କଥା। ବହୁତ ବହୁତ ଧନ୍ୟବାଦ ଭାଇ।